ବଦଳିବ ମନ୍ତ୍ରିମଣ୍ଡଳର ଚେହେରା। 9 ଯିବେ, 10 ଆସିବେ। ବିଦା ହେବେ ଛବି ମଳିନ ପଡ଼ିଥିବା ମନ୍ତ୍ରୀ। ଦକ୍ଷତା ଓ ଆନୁଗତ୍ୟ ହେଉଛି ମାପକାଠି। ମନ୍ତ୍ରିମଣ୍ଡଳରେ ଦେଖାଯାଇପାରେ ନୂଆ ମୁହଁ। ନଜରରେ ଅଛି ମନ୍ତ୍ରୀ ନଥିବା ଜିଲ୍ଲା। କିଏ ଯିବେ, କିଏ ଆସିବେ, ସେନେଇ ଚାଲିଛି ଆକଳନ। ମନ୍ତ୍ରିମଣ୍ଡଳ ବଦଳିବା ନେଇ ଜୋର ଧରୁଛି ଚର୍ଚ୍ଚା। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ କ'ଣ ରହିଛି ଷ୍ଟ୍ରାଟେଜି, କେଉଁ ଜିଲ୍ଲାରୁ କିଏ ହେବେ ମନ୍ତ୍ରୀ, ଆଉ କାହାକୁ ଦିଆଯିବ, ଆଉ କିଏ ପଡ଼ିବ ବାଦ, ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହେଲାଣି। ସେପଟେ ଚର୍ଚ୍ଚା ହେଉଛି ଯେ ବିବାଦ ପାଇଁ ଛବି ମଳିନ ପଡ଼ିଥିବା ମନ୍ତ୍ରୀ କୁଆଡ଼େ ବିଦା ହେବେ, ଆଉ ଏବେ ଏବେ ନିର୍ବାଚିତ ହୋଇଥିବା ପାୱାରଫୁଲ ବିଧାୟକ ବିଧାୟିକାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ, ତାର କାରଣ ହେଉଛି ବିବାଦ, ସରକାରଙ୍କ ଛବି ମଳିନ, ଦକ୍ଷତା ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଖରାପ ପ୍ରଦର୍ଶନ। ସେପଟେ ସାଂଗଠନିକ ଦକ୍ଷତା ଥିବା ମନ୍ତ୍ରୀଙ୍କୁ ପଦବୀ ଛାଡ଼ି ସାଂଗଠନିକ ଦାୟିତ୍ୱ ମିଳିପାରେ। ଗୋଟେ ପଟେ ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କିଛି ଦିନ ହେବ ମନ୍ତ୍ରୀଙ୍କ ପ୍ରଦର୍ଶନ ରିପୋର୍ଟର ସମୀକ୍ଷା ମଧ୍ୟ ଚାଲିଛି। ସେପଟେ ଭଲ ପ୍ରଦର୍ଶନ କରିନଥିବା ଏବଂ ବିବାଦରେ ଥିବା ମନ୍ତ୍ରୀଙ୍କ ଛାତି ଧକ୍ ଧକ୍। ତେବେ ନବୀନଙ୍କ ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ଯିବ, ତାହା ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।